ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ପିଲେ, ଆଜି ଆମେ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର ଦ୍ୱାରା ଶିକ୍ଷଣ ଉପଲବ୍ଧି ପରୀକ୍ଷଣ ତୃତୀୟ ଶ୍ରେଣୀର ଏକ ନମୁନା ପ୍ରଶ୍ନପତ୍ରର ଆଲୋଚନା କରିବା। ତେବେ ପିଲେ, ତୃତୀୟ ଶ୍ରେଣୀର ଶିକ୍ଷଣ ଉପଲବ୍ଧି ପରୀକ୍ଷଣ ଯେଉଁ ନାସ୍ ହେବାକୁ ଯାଉଛି, ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ହେବାକୁ ଯାଉଛି ତୃତୀୟ ଶ୍ରେଣୀରେ, ତାର ଏକ ନମୁନା ପ୍ରଶ୍ନପତ୍ର। ଏଥିରେ ପିଲେ 45ଟି ଟୋଟାଲ ପ୍ରଶ୍ନ ରହିଛି ଏବଂ ଏହାକୁ ତିନି ଭାଗ ବିଭକ୍ତ କରାଯାଇଛି: ଭାଷା, ଗଣିତ ଓ ପରିବେଶ ଅଧ୍ୟୟନ। ତେବେ ଆସ, ଏଥିରେ ଯେଉଁ ପ୍ରଶ୍ନ ଅଛି ତାର ପ୍ରଶ୍ନ ଏବଂ ଉତ୍ତରକୁ ଆଲୋଚନା କରିବା। ଏବେ କ ବିଭାଗ ଭାଷା ଓଡ଼ିଆ। ପିଲେ, ପ୍ରଶ୍ନ 1ରୁ ପ୍ରଶ୍ନ 5 ପର୍ଯ୍ୟନ୍ତ କରିବା। ଏଠାରେ ପିଲେ ଗୋଟେ ଗପ ଦିଆଯାଇଛି। ସେ ଗପଟିକୁ ଆମେ ମନ ଦେଇ ପଢ଼ିବା, ବୁଝିବା ଏବଂ ପାଞ୍ଚଟି ପ୍ରଶ୍ନ ଅଛି କରିବା। ହତାଶ ମନ। ଶୀତଦିନ ସଞ୍ଜ ନଇଁ ଆସୁଥାଏ। ବିଲୁଆଟେ ଭୋକରେ କ'ଣ ଖାଇବ ବୋଲି ଏଣେ ତେଣେ ଦେଖୁଥାଏ। ପାଖରେ ଥିବା ଅଙ୍ଗୁର ବଗିଚା ଉପରେ ତାର ନଜର ପଡ଼ିଲା। ଭାଡ଼ିରେ ପେନ୍ଥା ପେନ୍ଥା ପାଚିଲା ଅଙ୍ଗୁର ଝୁଲୁଥାଏ। ଅଙ୍ଗୁର ଦେଖି ବିଲୁଆର ପାଟିରୁ ଲାଳ ବୋହିଲା। ଭାଡ଼ିଗୁଡ଼ାକ ଅତି ଉଚ୍ଚ। ବିଲୁଆ ଭାବିଲା ତାର ଆଜି ଭଲ ଦିନଟିଏ। ସେ ପାଟିରେ ଅଙ୍ଗୁର ଧରିବା ପାଇଁ ଉପରକୁ ଡେଇଁଲା। ମାତ୍ର ଏତେ ଉଚ୍ଚକୁ ତାର ପାଟି ପାଇଲା ନାହିଁ। ଡେଇଁ ଡେଇଁ ସେ ହାଲିଆ ହୋଇଗଲା। ଶେଷରେ ଭାବିଲା ଡେଇଁବାଟା ବୃଥା। ତେଣୁ ସେ ବଡ଼ ପାଟିରେ କହିଲା, ଛି ଛି ଛି, ଅଙ୍ଗୁର ଗୁଡ଼ାକ ଖଟା, ଏଗୁଡ଼ିକ କିଏ ଖାଇବ? ହତାଶ ମନରେ ସେ ଚାଲିଗଲା। ଏହା ଥିଲା ପିଲେ ଗପ, ସୁନ୍ଦର ଗପ ହତାଶ ମନ। ତେବେ ଆସ 1 ନମ୍ବର ପ୍ରଶ୍ନ, ବିଲୁଆ କାହିଁକି ଡିଆଁ ମାରିଲା? ଏହାର ଠିକ୍ ଉତ୍ତର ହେବ ଖ, ଅଙ୍ଗୁର ଖାଇବା ପାଇଁ। 2 ନମ୍ବର ପ୍ରଶ୍ନ, ବିଲୁଆ ଡେଇଁବାଟା ବୃଥା ବୋଲି କାହିଁକି ଭାବିଲା? ଏହାର ଉତ୍ତର ହେବ 2 ନମ୍ବର ଘ। ଏହାର ଉତ୍ତର ହେବ 2 ନମ୍ବର ଘ, ଅଙ୍ଗୁର ଖାଇବା ପାଇଁ ଡେଇଁ ଡେଇଁ ବିଫଳ ହେଲା। 3 ନମ୍ବର ପ୍ରଶ୍ନ ପିଲେ, ଗପଟିରୁ ତୁମେ କ'ଣ ଶିଖିଲ? 3 ନମ୍ବର ପ୍ରଶ୍ନ, ଗପଟିରୁ ତୁମେ କ'ଣ ଶିଖିଲ? 3 ନମ୍ବର କ, ଚେଷ୍ଟା କରି ବିଫଳ ହେଲେ ମନ ଦୁଃଖ କରିବା ନାହିଁ। ଚେଷ୍ଟା କରି ବିଫଳ ହେଲେ ମନ ଦୁଃଖ କରିବା ନାହିଁ। 4 ନମ୍ବର ପ୍ରଶ୍ନ ପିଲେ, ବିଲୁଆ କାହିଁକି କହିଲା ଆଜି ଭଲ ଦିନ? ଏହାର ଠିକ୍ ଉତ୍ତର ହେବ 4 ନମ୍ବର ଖ, ପାଚିଲା ଅଙ୍ଗୁର ଖାଇବାକୁ ମିଳିବ ଭାବି। 5 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ଶବ୍ଦ ମଧ୍ୟରୁ କେଉଁଟି ଗୁଣକୁ ବୁଝାଉଛି? 5 ନମ୍ବର ଠିକ୍ ଉତ୍ତର ପିଲେ ଖଟା। ଖଟା ହେଉଛି ଗୁଣକୁ ବୁଝାଉଛି। ଆସ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଠାରେ ପ୍ରଶ୍ନ 6ରୁ 10 ରହିଛି। ତଳେ ପିଲେ ଗୋଟେ ସାରଣୀ ଦିଆଯାଇଛି। ସାରଣୀଟିକୁ ପଢ଼ିବା ଆଉ ଠିକ୍ ଉତ୍ତରକୁ ବାଛିବା। ପିଲେ ଦେଖ, ସାରଣୀ ସମ୍ବନ୍ଧରେ କ'ଣ ସୂଚନା ଅଛି ନା, ପୁସ୍ତକ ତାଲିକା, ଶ୍ରେଣୀ ଦ୍ୱିତୀୟ, ସମାଜ, ବହିର ନାମ ପିଲେ ଲେଖାଯାଇଛି, ବହିର ଦାମ ମଧ୍ୟ ଲେଖାଯାଇଛି ଏବଂ ଅନ୍ୟାନ୍ୟ ବହି ପାଇବା ପାଇଁ ଆମ ପ୍ରକାଶନକୁ ଯୋଗାଯୋଗ କରନ୍ତୁ। ଓଡ଼ିଶାର ସବୁ ଜିଲ୍ଲାକୁ ବହି ପହଞ୍ଚାଯାଏ। ଭାରତୀ ପ୍ରକାଶନ, କଟକ ଲେଖାଯାଇଛି। ଦେଖ ପିଲେ, 6, ସାରଣୀଟି କାହା ବିଷୟରେ ସୂଚନା ଦେଉଅଛି? ଏହାର ଠିକ୍ ଉତ୍ତର ହେବ ଗ, ପୁସ୍ତକ ତାଲିକା। 7 ନମ୍ବର ପ୍ରଶ୍ନ, ଏହି ସାରଣୀଟି କେଉଁ ଶ୍ରେଣୀ ପିଲାଙ୍କ ପାଇଁ ଦରକାରୀ ଅଟେ? 7 ନମ୍ବର କ ହେବ ଦ୍ୱିତୀୟ ଶ୍ରେଣୀ ପାଇଁ। 8 ନମ୍ବର, ଏହି ଲେଖାଟି କେଉଁ କାମ ପାଇଁ ଅଟେ? 8 ନମ୍ବର ଠିକ୍ ଉତ୍ତର ହେବ ପିଲେ କ, ବହି ବିକିବା ପାଇଁ, କିଣିବା ପାଇଁ ନୁହେଁ। 9 ନମ୍ବର, ଭାରତୀ ପ୍ରକାଶନ କେଉଁଠାରେ ଅଛି? ଭାରତୀ ପ୍ରକାଶନ କ, 9 ନମ୍ବର କ, କଟକଠାରେ ଅଛି। 10 ନମ୍ବର ପିଲା ଦେଖିବା, ଯୋଗାଯୋଗ ଦ୍ୱାରା ଆମେ ସବୁ ସୂଚନା ପାଇପାରିବା। ରେଖାଙ୍କିତ ଶବ୍ଦର ଅର୍ଥ କ'ଣ ବାଛି ଗୋଲ ବୁଲାଅ। 10 ନମ୍ବର ଠିକ୍ ଉତ୍ତର ହେବ ପିଲେ ଗ, ସମ୍ପର୍କ କରିବା। ଯୋଗାଯୋଗ ହେଲା ସମ୍ପର୍କ କରିବା। ଏବେ ଦେଖ, ତଳେ ଦିଆଯାଇଥିବା ଚିତ୍ର ଦେଖ। ପ୍ରଶ୍ନ 11ରୁ ପ୍ରଶ୍ନ 15ର ଉତ୍ତର ଦେବା। ପିଲେ ଦେଖ, ଏଠାରେ ଜଣେ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ଶରୀରକୁ ରୋଗମୁକ୍ତ କରିବା ପାଇଁ କ'ଣ କରିବା? ପିଲାଟି ଉତ୍ତର ଦେଉଛି, ସୁଷମ ଖାଦ୍ୟ ଖାଇବା। ଅନ୍ୟ ପିଲାମାନେ ମଧ୍ୟ ପାଖରେ ବସିଛନ୍ତି। ତେବେ ଆସ, ଏଇ ଚିତ୍ରରେ ଆମେ କ'ଣ ଜାଣୁଛନ୍ତି? ଚିତ୍ରରେ କେଉଁ ବିଷୟରେ କୁହାଯାଇଛି? ସୁଷମ ଖାଦ୍ୟ ତିଆରି, ସୁଷମ ଖାଦ୍ୟର ନାମ, ଶରୀରକୁ ରୋଗରୁ ରକ୍ଷା କରିବା। ତେବେ ପିଲେ, ଠିକ୍ ଉତ୍ତର ହେବ ଖ, ଶରୀରକୁ ରୋଗରୁ ରକ୍ଷା କରିବା। 12 ନମ୍ବର ପ୍ରଶ୍ନ, ରୋଗ ମୁକ୍ତର ଅର୍ଥ କ'ଣ? ଏହାର ଠିକ୍ ଉତ୍ତର ପିଲେ କ, ରୋଗରୁ ରକ୍ଷା ପାଇବା। 13 ନମ୍ବର ପ୍ରଶ୍ନ, ଚିତ୍ରରେ କ'ଣ ହେଉଛି? ପିଲାମାନେ ଖେଳୁଛନ୍ତି, ଶିକ୍ଷକ ଓ ଛାତ୍ର କଥାବାର୍ତ୍ତା ହେଉଛନ୍ତି, ପିଲାମାନେ ପ୍ରଶ୍ନ ଉତ୍ତର ଦେଉଛନ୍ତି, ଛାତ୍ର ଶିକ୍ଷକଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି। 13 ନମ୍ବରରେ ପିଲେ ଛାତ୍ର ଶିକ୍ଷକଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି। 14 ନମ୍ବର ପ୍ରଶ୍ନ ପିଲେ, ସୁଷମା ଖାଦ୍ୟ ଖାଇଲେ ଶରୀରରେ ରୋଗ ହେବ ନାହିଁ। ରେଖାଙ୍କିତ ଶବ୍ଦକୁ ବଦଳାଇ କେଉଁ ଶବ୍ଦ ଲେଖିବାର ବାଛି ଗୋଲ ବୁଲାଅ। ସୁଷମ ଖାଦ୍ୟ ଖାଇଲେ ଶରୀରରେ, ପିଲେ ଏଇ ଯେଉଁ ରେଖାଙ୍କିତ ପଦ ଶରୀର, ଶରୀର ବଦଳରେ କେଉଁ ଶବ୍ଦ ଲେଖିବା? 14 ନମ୍ବର ଠିକ୍ ଉତ୍ତର ହେବ କ, ଦେହ। କ'ଣ ହେବ? ଦେହ। 15 ନମ୍ବର, କେଉଁଟି ଅଲଗା ଶବ୍ଦ ବାଛି ଗୋଲ ବୁଲାଅ। 15 ନମ୍ବର ଠିକ୍ ଉତ୍ତର ପିଲେ ଘ, ରୋଗ। କରିବା, କୁହ, ଖାଇବା ଏସବୁ ପିଲେ ଗୋଟେ ଗୋଟେ କ୍ରିୟା, କିନ୍ତୁ ରୋଗ। ତେବେ ପିଲେ, ଏଥିସହିତ ଆମର କ ବିଭାଗ ଭାଷା ଶିକ୍ଷଣ ଫଳାଫଳରୁ ଯେଉଁ ପ୍ରଶ୍ନ ଆସିଥିଲା ଆଲୋଚନା କରିସାରିଛନ୍ତି। ଏବେ ଆଲୋଚନାର ବିଷୟ ଖ ବିଭାଗ ପରିବେଶ ଅଧ୍ୟୟନ। ଦେଖ, 16 ନମ୍ବର ପ୍ରଶ୍ନ, କେବଳ ହାତକୁ ଚିକଣ ଲାଗୁଥିବା ପଦାର୍ଥ ଗୁଡ଼ିକ କେଉଁ ଧାଡ଼ିରେ ଅଛି ଚିହ୍ନ। ଏହାର ପିଲେ ଠିକ୍ ଉତ୍ତର 16 ଖ, ବାଇଗଣ, ପୋଟଳ, ଟମାଟୋ। 17 ନମ୍ବର ପ୍ରଶ୍ନ ପିଲେ, ତୁମେ ବାପାଙ୍କ ସହ ମୋଟର ସାଇକେଲରେ ଯିବା ସମୟରେ ଟ୍ରାଫିକ୍ ଛକରେ କେଉଁ ଆଲୋକ ସଂକେତ ଦେଖି ବାପାଙ୍କ ମୋଟର ସାଇକେଲ ଅଟିଗଲା? 17 ନମ୍ବର ଠିକ୍ ଉତ୍ତର ପିଲେ ଘ, ଲାଲ। ଆମେ ଟ୍ରାଫିକ୍ ଲାଇଟ୍ ଦେଖିଛନ୍ତି, ଲାଲ ଲାଇଟ୍ ଆମକୁ ଅଟକିବାର ସୂଚନା ଦିଏ। 18 ନମ୍ବର ପ୍ରଶ୍ନ, ତୁମ ପାଦ ଶବ୍ଦ ଶୁଣି ଗେଣ୍ଡା ଖୋଳପା ଭିତରେ ଲୁଚିଯାଏ, ଏହା ଜୀବର କେଉଁ ଲକ୍ଷଣକୁ ସୂଚାଏ? 18 ନମ୍ବର ଏହାର ଠିକ୍ ଉତ୍ତର ହେବ ଖ, ପ୍ରତିକ୍ରିୟା ପ୍ରକାଶ କରିବା। 19 ନମ୍ବର ପ୍ରଶ୍ନ ପିଲେ, ତୁମ ଦାଦାଙ୍କର ମାଆକୁ ତୁମେ କ'ଣ ଡାକିଥାଅ? ତୁମ ଦାଦାଙ୍କର ମାଆକୁ ତୁମେ କ'ଣ ଡାକିଥାଅ? ଏହାର ଠିକ୍ ଉତ୍ତର ହେବ ଗ, ଜେଜେମା। କ'ଣ ହେବ? ଜେଜେମା। 20 ନମ୍ବର ପ୍ରଶ୍ନ ପିଲେ, ତୁମ ଗାଁରେ ନିଆଁ ଲାଗିଛି, ନିଆଁ ଲିଭାଇବା ପାଇଁ ତୁମେ ଦମକଳ କେନ୍ଦ୍ରକୁ କିପରି ଖବର ପଠାଇବ? ଏହାର ଠିକ୍ ଉତ୍ତର ହେବ 20 ନମ୍ବର ଗ, ଟେଲିଫୋନ୍ କରି ଦମକଳ କେନ୍ଦ୍ରକୁ ଜଣାଇବା। 21 ନମ୍ବର ପ୍ରଶ୍ନ ପିଲେ ଦେଖ, ତଳେ ଦିଆଯାଇଥିବା ଯୋଡ଼ିରୁ କେଉଁ ଯୋଡ଼ିଟି ଅଲଗା? 21 ନମ୍ବର ଠିକ୍ ଉତ୍ତର ହେବ ପିଲେ ହେବ କାଠ କାମ ଲଙ୍ଗଳ। କାଠ କାମ ଲଙ୍ଗଳ, ଏଇ ଯୋଡ଼ିଟି ପିଲେ ଅଲଗା। 22 ନମ୍ବର ପ୍ରଶ୍ନ, କେଉଁ ପାଣି ପିଇବା ପାଇଁ ଉତ୍ତମ? ପିଲେ ଦେଖିଦିଅ, ନଳକୂପ, ଫ୍ରିଜ୍, ଏଟା ପିଲେ ଦେଖିଦିଅ ସୁରେଇ, ଇଏ ମଧ୍ୟ ଫିଲ୍ଟର। ତେବେ କେଉଁ ପାଣି ପିଇବା ପାଇଁ ଉତ୍ତମ? ଠିକ୍ ଉତ୍ତର ହେବ ଗ, ଏଇଟା ପିଲେ ଫିଲ୍ଟର। ତୁମ ବିଦ୍ୟାଳୟରେ ମଧ୍ୟ ଥିବ, ଆକ୍ୱାଗାର୍ଡ଼ ଥିବ, ଫିଲ୍ଟର ସବୁ ଥିବ, ଯେଉଁଥିରେ ପାଣି ଜୀବାଣୁମୁକ୍ତ ପରିଷ୍କାର ପାଣି ମଧ୍ୟ ପିଇଥାନ୍ତି। 23 ନମ୍ବର, କେଉଁ ଧାଡ଼ିରେ ଥିବା କାମ ଗୁଡ଼ିକ ବିନା ପାଣିରେ କରାଯାଇଥାଏ? 23 ନମ୍ବର ଠିକ୍ ଉତ୍ତର ପିଲେ ହେବ ଗ, ପାଠ ପଢ଼ିବା, ଗୀତ ଶୁଣିବା, ଟେଲିଭିଜନ ଦେଖିବା। ପିଲେ, ଏ ଯେଉଁ ଏଥିରେ ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଅଛି, ତାକୁ ଆମେ ବାଛିକି ଲେଖିବା। ତୁମମାନେ ପ୍ରତ୍ୟେକ ସମ୍ଭାବ୍ୟ ଉତ୍ତରକୁ ଟିକେ ପଢ଼ିବ, ଠିକ୍ ଉତ୍ତରକୁ ମୁଁ କେବଳ ଆଲୋଚନା କରୁଛି। ପାଠ ପଢ଼ିବା, ଗୀତ ଶୁଣିବା, ଟେଲିଭିଜନ ଦେଖିବା। 24 ନମ୍ବର, ତୁମ ମା ତୁମକୁ ଟିଭି ଦୂରରୁ ଦେଖିବା ପାଇଁ ଓ ମୋବାଇଲ ଫୋନ୍ ପରଦାକୁ ବେଶୀ ସମୟ ନ ଦେଖିବା ପାଇଁ ବାରଣ କରନ୍ତି କାହିଁକି? 24ର ଠିକ୍ ପ୍ରଶ୍ନର ଠିକ୍ ଉତ୍ତର ହେବ କ, ଆଖିର ସୁରକ୍ଷା ପାଇଁ। 25 ନମ୍ବର ପ୍ରଶ୍ନ, ତୁମ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ହାତ ସାବୁନରେ ଧୋଇବା ପାଇଁ କୁହନ୍ତି କାହିଁକି? ତେବେ ଏହାର ଠିକ୍ ଉତ୍ତର 25 ନମ୍ବର କ, ହାତରୁ ଜୀବାଣୁ ପେଟକୁ ଯିବେ ନାହିଁ। ତେବେ 26 ନମ୍ବର ପ୍ରଶ୍ନ, ପୂର୍ବକାଳର ଲୋକମାନେ ମାଟି ପାତ୍ରର ବହୁଳ ବ୍ୟବହାର କରୁଥିବା ବେଳେ ବର୍ତ୍ତମାନ ଧାତବ ପାତ୍ରର ବ୍ୟବହାର ବହୁତ କରାଯାଉଛି, କାରଣ କ'ଣ? ତେବେ ପିଲେ, ଏହାର ସଠିକ୍ ଉତ୍ତର ହେବ 26 ନମ୍ବର ଗ, ଧାତବ ପାତ୍ର ଦୀର୍ଘସ୍ଥାୟୀ। ଏହା ନୁହେଁ ପିଲେ, ଠିକ୍ ଉତ୍ତର ହେବ 26 ଗ, ଧାତବ ପାତ୍ର ଦୀର୍ଘସ୍ଥାୟୀ। 27 ନମ୍ବର ପ୍ରଶ୍ନ, ସକାଳେ ତୁମେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଛିଡ଼ା ହେଲେ ତୁମର ବାମ ହାତ କେଉଁ ଦିଗକୁ ରହିବ? ତେବେ ଏହାର ଠିକ୍ ଉତ୍ତର ହେବ 27 ଗ, ଉତ୍ତର ଦିଗକୁ ରହିବ। 28 ପ୍ରଶ୍ନ ପିଲା ଦେଖିବା। ଆଜିକାଲି କାଠ କୋଇଲା ବଦଳରେ ରୋଷେଇ ପାଇଁ ଗ୍ୟାସ୍ ବ୍ୟବହାର କରାଯାଉଛି। ଏହାର କାରଣ କ'ଣ? ଏହାର କାରଣ ପିଲେ ହେବ 28 ନମ୍ବର, ଆଜିକାଲି କାଠ କୋଇଲା ବଦଳରେ ରୋଷେଇ ପାଇଁ ଗ୍ୟାସ୍ ବ୍ୟବହାର କରାଯାଉଛି, ଏହାର କାରଣ କ'ଣ? 28 ନମ୍ବର ଖ, କାଠ କୋଇଲା ଭଳି ପ୍ରାକୃତିକ ଜିନିଷର ବ୍ୟବହାର କମାଇବା। 29 ନମ୍ବର ପ୍ରଶ୍ନ, ମାଆଙ୍କ ଦେହ ଖରାପ ହେଲା, ବାପା ସଙ୍ଗେ ସଙ୍ଗେ ଯାଇ ଟଙ୍କା ଉଠାଇ ଆଣିଲେ। ବାପା ଟଙ୍କା କେଉଁଠୁ ଉଠାଇଥିବେ? 29 ନମ୍ବର ଠିକ୍ ଉତ୍ତର ହେଉଛି ଗ, ଏଟିଏମ୍ରୁ। ତୁମ ଶ୍ରେଣୀର ଜଣେ ସାଙ୍ଗ ଠିକ୍ ଭାବେ ଦେଖି ପାରନ୍ତି ନାହିଁ। ତୁମ ଶିକ୍ଷକ ତାକୁ ଶ୍ରେଣୀରେ କେଉଁଠି ବସାଇବେ? ଏହାର ଠିକ୍ ଉତ୍ତର ହେବ 30 ନମ୍ବର ଘ, କଳା ପଟା ନିକଟରେ। ଆମର ଖ ବିଭାଗ ସରିଯାଇଛି। ଏବେ ଗ ବିଭାଗ ଗଣିତର ପ୍ରଶ୍ନକୁ ଆଲୋଚନା କରିବା। 31 ନମ୍ବର, 305କୁ ଅଙ୍କରେ ଲେଖିଲେ କେତେ ହେବ? ଏହାର ଠିକ୍ ଉତ୍ତର 31ର ଖ ହେବ 305। 32 ନମ୍ବର ପିଲେ, 77, 87, 97 ଏହି କ୍ରମରେ ଚାଲିଲେ କେଉଁ ସଂଖ୍ୟାଟି ହେବ? ଠିକ୍ ଉତ୍ତର ହେବ ପିଲେ, 10 10 ବଢ଼ୁଛି, ତେଣୁ 107, 32 କ। ପରବର୍ତ୍ତୀ ପ୍ରଶ୍ନ, 3 2 4କୁ ନେଇ ସମୀର ସଂଖ୍ୟା କାର୍ଡ଼ ତିଆରି କରୁଥିଲା। ସେ ତିଆରି କରୁଥିବା ସଂଖ୍ୟା କାର୍ଡ଼ ଗୁଡ଼ିକ ତଳେ ଦିଆଯାଇଛି। ବଡ଼ ସଂଖ୍ୟା ଲେଖାଥିବା ସଂଖ୍ୟା କାର୍ଡ଼କୁ ଚିହ୍ନ। ହେଲେ ଦେଖ, ଏମାନଙ୍କ ଭିତରେ ବଡ଼ ସଂଖ୍ୟା କିଏ? 33 ନମ୍ବର ଠିକ୍ ଉତ୍ତର ହେବ ପିଲେ ଘ, 432। 234, 342, 423, ଏମାନଙ୍କ ଭିତରେ ବଡ଼ ପିଲେ କିଏ? 432। 34 ନମ୍ବର ପ୍ରଶ୍ନ ପିଲେ, ତୁମ ବାପା ପରିବା ଦୋକାନରୁ 105 ଟଙ୍କାର ପୋଟଳ, 23 ଟଙ୍କାର କଲରା, 37 ଟଙ୍କାର ଟମାଟୋ କିଣିଲେ। ସେ ମୋଟରେ କେତେ ଟଙ୍କାର ପରିବା କିଣିଲେ? ତେଣୁ ପିଲା, ଯେତେବେଳେ ମୋଟ କଥା ପଚାରିଛି, ଆମେ ଏ ସମସ୍ତଙ୍କୁ ଯୋଗ କରିବା। 105, 23, 37କୁ ଯୋଗ କରିବା। ଯୋଗ କଲେ ପିଲେ ଯୋଗଫଳ ବା ମିଶାଣ ଫଳ କେତେ ହେବ? ହେବ ଘ, 165 ଟଙ୍କା। 34 ନମ୍ବର ଠିକ୍ ଉତ୍ତର ଘ, 165 ଟଙ୍କା। 35 ନମ୍ବର ପିଲେ ପ୍ରଶ୍ନ ଦେଖିବା। ଅକ୍ଷୟ 135 ଟଙ୍କାର ଗୋଟିଏ ଖେଳଣା କିଣି ଦୋକାନୀକୁ 200 ଟଙ୍କିଆ ନୋଟ୍ଟି ଦେଲା। ଦୋକାନୀ କେତେ ଟଙ୍କା ଫେରାଇବ? ତାହେଲେ ପିଲେ, ଏଠାରେ 200 ଟଙ୍କାରୁ 135 ଟଙ୍କା ଆମେ ବିୟୋଗ କରିବା। ବିୟୋଗ କଲେ ବିୟୋଗ ଫଳ କେତେ ହେବ ପିଲେ? 35 ନମ୍ବର ଖ, 65 ଟଙ୍କା। କେତେ ପିଲେ? 65 ଟଙ୍କା। 36 ନମ୍ବର ପ୍ରଶ୍ନ, ଗୋଟେ ନଡ଼ିଆର ଦାମ 25 ଟଙ୍କା। ମିଥୁନ 9ଟି ନଡ଼ିଆ କିଣିଲେ ସେ ଦୋକାନୀକୁ କେତେ ଟଙ୍କା ଦେବେ? ତାହେଲେ ପିଲେ, 25ରେ ଆମେ କ'ଣ କରିବା? 9 ଗୁଣନ କରିବା। 25ରେ 9 ଗୁଣନ କଲେ ଗୁଣଫଳ କେତେ ହେବ? 36 ନମ୍ବର ଗ, 225 ଟଙ୍କା। କେତେ ହେବ? 225 ଟଙ୍କା। 37 ନମ୍ବର ପ୍ରଶ୍ନ, ପୁପୁଲ ପାଖରେ ଥିବା 25ଟି ଚକୋଲେଟ୍ରୁ ତା ସାଙ୍ଗମାନଙ୍କୁ 16ଟି ଚକୋଲେଟ୍ ବାଣ୍ଟିଦେଲା। ବଳକା ଚକୋଲେଟ୍ ତା ନିଜ ପାଇଁ ରଖିଲା। ତଳ କେଉଁ ଧାଡ଼ି ପ୍ରକ୍ରିୟା ଏହାକୁ ସୂଚାଉଛି? ପିଲେ, 37ର ଠିକ୍ ଉତ୍ତର ଖ, 25ରୁ 16କୁ ବିୟୋଗ କରିବା, ଯାହା ନ ହେବ। 38 ନମ୍ବର, ଗୋଟିଏ ପେନସିଲ୍ ଡବାରେ 6ଟି ଲେଖାଏଁ ପେନସିଲ୍ ରଖାଗଲେ 24ଟି ପେନସିଲ୍ କେତୋଟି ଡବାରେ ରହିବ? ହଁ ପିଲେ, ଗୋଟିଏ ଡବାରେ 6ଟି, ସେହିପରି 24ଟି ପେନସିଲ୍ କେତୋଟି ଡବାରେ ରହିବ? ଆମେ 24କୁ 6 ଦ୍ୱାରା ଭାଗ କରିବା। ଠିକ୍ ଉତ୍ତର ହେବ 38 ଖ, 4। ଏଠି ଭାଗ କରାଗଲା, 24କୁ 6 ଦ୍ୱାରା ହରଣ ବା ଭାଗ କରାଗଲା। 39 ନମ୍ବର, ଗୋଟିଏ ଚକ୍ ଡବାର ଦାମ 15 ଟଙ୍କା 30 ପଇସା। ଗୋଟେ ପେନ୍ ଷ୍ଟାଣ୍ଡର ଦାମ 22 ଟଙ୍କା 20 ପଇସା। ଗୋଟେ ଡଷ୍ଟର ଦାମ 8 ଟଙ୍କା 35 ପଇସା। ହରିବାବୁ ପ୍ରତ୍ୟେକରୁ ଏକଟି କରି କିଣିଲେ ଦୋକାନୀକୁ କେତେ ଟଙ୍କା ଦେବେ? ହଁ ପିଲେ, ଏଇଟା ତିନୋଟି ଜିନିଷ ଅଛି, ଚକ୍ ଡବା, ପେନ୍ ଷ୍ଟାଣ୍ଡ, ଡଷ୍ଟର। ପ୍ରତ୍ୟେକରୁ ଗୋଟେ ଗୋଟେ ଜିନିଷ କିଣିଲେ ତାହେଲେ ମୋଟ କେତେ ଟଙ୍କା ଦେବା? ମୋଟ କହିଲେ ପିଲେ, ଏ ମୂଲ୍ୟକୁ ଯୋଗ କରିବା। ଏ ତିନୋଟି ଜିନିଷର ଦାମକୁ ଆମେ ଏକାଠି କରିବା, ଯୋଗ କରିଦେବା ପିଲା। ଯୋଗ କରିଦେଲେ ହେବ ଠିକ୍ ଉତ୍ତର 39ର ଗ, 45 ଟଙ୍କା 85 ପଇସା। ତୁମେମାନେ 15 ଟଙ୍କା 30 ପଇସା, 22 ଟଙ୍କା 20 ପଇସା, 8 ଟଙ୍କା 35 ପଇସାକୁ ଯୋଗ କରିବ। 40 ନମ୍ବର, ସମାନ ବେଗରେ ଚାଲୁଥିବା ଦୁଇଟି ଗେଣ୍ଡା ଅଶ୍ୱତ୍ଥ ପତ୍ରର ଅଗରେ ଆଗ ପହଞ୍ଚିବା ପାଇଁ ପ୍ରତିଯୋଗିତା କଲେ। କିଏ ପତ୍ର ଆଗରେ ପ୍ରଥମେ ପହଞ୍ଚିବ? ଏହାର ଠିକ୍ ହେବ ପତ୍ରର ମଝି ଶିରାରେ ଯାଉଥିବା ଗେଣ୍ଡା ଆଗ ପହଞ୍ଚିବ। ପିଲା ଦେଖ, ସମାନ ବେଗରେ ଚାଲୁଥିବା ଦୁଇଟି ଗେଣ୍ଡା ଅଶ୍ୱତ୍ଥ ପତ୍ରର ଅଗରେ ପହଞ୍ଚିବା ପାଇଁ ପ୍ରତିଯୋଗିତା କଲେ। କିଏ ପତ୍ର ଆଗରେ ପହଞ୍ଚିବ? ଏଇ ମଝି ଶିରାରେ ଯିଏ ଯିବ। ତେଣୁ 40ର ଖ ଉତ୍ତର ଠିକ୍। 41 ନମ୍ବର ପ୍ରଶ୍ନ ପିଲେ, କେତେକ ବସ୍ତୁର ଦୈର୍ଘ୍ୟ ମାପର ବିବରଣୀ ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ବିବରଣୀଟି ବାଛି ଗୋଲ ବୁଲାଅ। ଏହାର ଠିକ୍ ଉତ୍ତର ହେବ 41ର ଘ, ଶ୍ରେଣୀଗୃହର ଦୈର୍ଘ୍ୟ 7 ମିଟର 85 ସେଣ୍ଟିମିଟର। କାହିଁକି ପିଲେ, କଲମର ଦୈର୍ଘ୍ୟ ମିଟର ହେବନି, ଡଷ୍ଟର ବି ମିଟର ହେବନି, କଳାପାଟ ଦୈର୍ଘ୍ୟ ସେଣ୍ଟିମିଟର ବି ହେବନି। ଶ୍ରେଣୀଗୃହର ଦୈର୍ଘ୍ୟ 7 ମିଟର 85 ସେଣ୍ଟିମିଟର। 42 ନମ୍ବର ପ୍ରଶ୍ନ ପିଲେ ଦେଖ। ପିଲେ ଦେଖ, ଚିତ୍ରକୁ ଲକ୍ଷ୍ୟ କର। ଗୋଟେ ମଗ୍ ଦୁଇଟି ଗ୍ଲାସ୍, 2 ଗ୍ଲାସ୍ ଜଳରେ ଗୋଟେ ମଗ୍ ଜଳପୂର୍ଣ୍ଣ ହୁଏ। 2 ଗ୍ଲାସ୍ରେ ମଗ୍ ଜଳପୂର୍ଣ୍ଣ ହେବ। ସେହିପରି ପିଲେ, ଏଠି ଦେଖ, ଗୋଟେ ବଡ଼ ଜଗ ଅଛି, ତିନୋଟି ଗ୍ଲାସ୍ରେ ପୂର୍ଣ୍ଣ ହେବ। ଜଗରେ 3 ମଗ୍ ଜଳ ଢାଳିଲେ ପୂର୍ଣ୍ଣ ହୁଏ, ଜଳପୂର୍ଣ୍ଣ ହୁଏ। ତେବେ କେତେ ଗ୍ଲାସ୍ ଜଳ ଭର୍ତ୍ତି କଲେ ଜଗଟି ଜଳପୂର୍ଣ୍ଣ ହେବ? ଦେଖ ପିଲେ, ଜଗରେ 3 ମଗ୍ ଜଳ ଢାଳିଲେ ଜଗଟି ଜଳପୂର୍ଣ୍ଣ ହୁଏ। ଜଗରେ ପିଲେ 3 ମଗ୍ ଜଳ ଢାଳିବା ଜଳପୂର୍ଣ୍ଣ ହେବ, କିନ୍ତୁ ଗୋଟେ ମଗରେ କେତେ? ଦୁଇଟି ଗ୍ଲାସ୍। ତାହେଲେ 42 ନମ୍ବର ଠିକ୍ ଉତ୍ତର ହେବ ଘ। 42 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ପିଲେ ଘ, 6 ଗ୍ଲାସ୍। କାରଣ ଗୋଟେ ମଗରେ 2 ଗ୍ଲାସ୍, ଇଏ 2 ଗ୍ଲାସ୍, ଇଏ 2 ଗ୍ଲାସ୍, 6 ଗ୍ଲାସ୍। ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। 43 ନମ୍ବର ପ୍ରଶ୍ନ, ତଳଚିତ୍ର ମଧ୍ୟରୁ ବର୍ଗଚିତ୍ରରୁ ଚିହ୍ନଟ କର। ଏହାର ଠିକ୍ ଉତ୍ତର ପିଲେ ହେବ ଖ। ଏହା ହିଁ ବର୍ଗଚିତ୍ର। ଏହାର ପ୍ରତ୍ୟେକ ବାହୁ ସମାନ, କୋଣ ମଧ୍ୟ ସମକୋଣ। ଏହା ନୁହେଁ, ଏହା ନୁହେଁ, ଏ ତ୍ରିଭୁଜ, ଏ ଚତୁର୍ଭୁଜ ହେଲେ ବି ସମକୋଣ ନୁହେଁ। ଏ ବିପରୀତ ବାହୁ, ପ୍ରତ୍ୟେକ ବାହୁ ସମାନ ନୁହେଁ। 44 ନମ୍ବର ପ୍ରଶ୍ନକୁ ଯିବା। ତଳ ସଂରଚନାର ପରବର୍ତ୍ତୀ ଚିତ୍ରଟି କ'ଣ ହେବ? ଦେଖ ପିଲେ, ତ୍ରିଭୁଜ, ତାପରେ ଆସିଲା ତ୍ରିଭୁଜ, ତାପରେ ବର୍ଗଚିତ୍ର, ତାପରେ ଆୟତଚିତ୍ର, ତାପରେ ତ୍ରିଭୁଜ, ବର୍ଗ, ଆୟତ, ତ୍ରିଭୁଜ, ବର୍ଗ, ତାପରେ କ'ଣ ଆସିବ? ଆୟତ। 44ର ଠିକ୍ ଉତ୍ତର ହେବ ଖ, ଏଇଟା। ତେବେ ଆଜିର ଶେଷ ପ୍ରଶ୍ନ ପିଲେ, 45 ନମ୍ବର ପ୍ରଶ୍ନ। ଦେଖୁଛ ପିଲେ, ଚିତ୍ର ଦେଖୁଛ, ଚଟାଣରେ କେଉଁ ଡିଜାଇନ୍ ଟାଇଲ୍ ବ୍ୟବହାର କରାଯାଇଛି? ଚଟାଣରେ କେଉଁ ଡିଜାଇନ୍ ଟାଇଲ୍ ବ୍ୟବହାର କରାଯାଇଛି? ପିଲାକୁ ଦେଖିଦିଅ ଭଲ ଭାବେ। ଏହାର ଠିକ୍ ଉତ୍ତର ହେବ, ଏହାର ଠିକ୍ ଉତ୍ତର ଖ, ଏଇ ଡିଜାଇନ୍ର। ଏଇ ଚଟାଣରେ ଏଇ ଡିଜାଇନ୍ର ପିଲେ ଟାଇଲ୍ ବ୍ୟବହାର କରାଯାଇଛି। ତେବେ ପିଲେ, ଏହା ଥିଲା ତୃତୀୟ ଶ୍ରେଣୀର ନାସ୍ର ଏକ ନମୁନା ପ୍ରଶ୍ନପତ୍ର। ମୁଁ ଆଶା କରୁଛି ତୁମେମାନେ ଏହାକୁ ମନ ଦେଇ ଶୁଣିବ, ବୁଝିବ। ବୁଝି ନହେଲେ ଭିଡ଼ିଓଟିକୁ ଆରମ୍ଭରୁ ଆଉ ଥରେ ଶେଷ ପର୍ଯ୍ୟନ୍ତ ଦେଖିବ। ତେବେ ପିଲେ, ଆପଣଙ୍କୁ ଯଦି ଏହା ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ନୂଆ କରି ମୋର ଭିଡ଼ିଓ ଦେଖୁଥିଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you so much. Have a nice day.